ମାତାଜୀ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏକ ସୁରକ୍ଷା ଘେରା ଗୁପ୍ତ ବିଦ୍ୟାରୁ ମୁଁ ଆଣିଅଛି। ସୁରକ୍ଷା ଘେରା କିଭଳି କରିବେ ତାର ଭିଡ଼ିଓ ପ୍ରସ୍ତୁତ କରୁଅଛି। ସୁରକ୍ଷା ଘେରାର ଆବଶ୍ୟକତା କ'ଣ ପଡ଼ୁଛି? ଯେତେବେଳେ ଆପଣ ସାଧନା କରୁଛନ୍ତି, ଶ୍ମଶାନ ସାଧନା, କୌଣସି ଉଗ୍ର କାଳୀ ହେଉ, ବେତାଳ ହେଉ, କୌଣସି ବି ସାଧନା ହେଉ ଯଦି କରୁଛନ୍ତି, ତାହେଲେ ସୁରକ୍ଷା ଘେରାର ଆବଶ୍ୟକତା ପଡ଼େ। ତାପରେ ଏ ସୁରକ୍ଷା ଘେରାର କାର୍ଯ୍ୟ ଗୃହ ବନ୍ଧନ ବି କରାଯାଇପାରେ। ଯଦି ଘରରେ କିଛି ଛାତ ଉପରେ ରାତିରେ ଶୋଇବା ପରେ ଦୁମଦୁମ ଆବାଜ ଶୁଭୁଛି, କିଛି କଳା ଛାଇର ଦର୍ଶନ ହେଉଛି, ଘରେ କୌଣସି କବାଟ ଝଟକା ଖଟଖଟ ହେଉଛି ରାତିରେ, ଭୂତ ପ୍ରେତ ସୈତାନର ବାସ ଯଦି ଘରେ ଥାଏ, ତାହେଲେ ଏଇ ସୁରକ୍ଷା ଘେରା ଯଦି ଘରେ ଚାରିପଟେ କାଟି ଦିଆଯାଏ, ତାହେଲେ ସେ ଘରୁ ଭୂତ ସୈତାନ ମଧ୍ୟ ଦୂର ହୋଇଯିବେ। ଇଏ ଏକ ଉଗ୍ର ଗୁପ୍ତ ସାଧନା ଅଟେ ମା କାଳୀଙ୍କର। ତେଣୁ ଏ ସାଧନାଟିକୁ ଆପଣ ଭଲ ଭାବରେ ବୁଝି ପଢ଼ି ଧ୍ୟାନ କରି ସାଧନା କରନ୍ତୁ, ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଏ ସାଧନା ବିଷୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ସାଧନା ହେଉଛି ଦୁଇ ପ୍ରକାର ମୁଁ ବତେଇବି। ଗୋଟେ ହେଉଛି ସାତ୍ବିକ, ଗୋଟେ ତାମସିକ। ସାତ୍ବିକ ତାମସିକ ମଧ୍ୟରେ କୌଣସି ପ୍ରଭେଦ ନଥାଏ, ଏ କେବଳ କାଗଜି ଲେମ୍ବୁ ଭିତରେ ଫରକ ରହୁଛି। ତାମସିକରେ 21 ଗୋଟି କାଗଜି ଲେମ୍ବୁର ବ୍ୟବହାର କରାଯିବ, ଆଉ ସାତ୍ବିକରେ 3 ଗୋଟି ଲେମ୍ବୁର ଆବଶ୍ୟକତା କରାଯିବ। ଏ ସାଧନା କରିବା ପୂର୍ବରୁ ପ୍ରଥମେ ସ୍ନାନ ଶୌଚ ହେବେ, ଭଲ ସଫା ବସ୍ତ୍ର, ଲାଲ ହେଉ ବା ଯେକୌଣସି ସଫା ବସ୍ତ୍ର ପରିଧାନ କରି ଠାକୁର ଘରକୁ ଯିବେ। ହଁ, ଏ ସାଧନାଟି କେବଳ ଶନିବାର ଦିନ କରିପାରିବେ। ସଂକ୍ରାନ୍ତି ହେଉ, ନବରାତ୍ର ହେଉ, ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, କୌଣସି ଶୁଭ ମୁହୂର୍ତ୍ତ ଯଦି ନ ମିଳିଲା, କେବଳ ଶନିବାର ଦିନ ମଧ୍ୟ ଏ ସାଧନା କରିପାରିବେ। ଠାକୁର ଘରକୁ ଯିବେ, ପୂର୍ବ ଦିଗକୁ ମୁହଁ କରି ଏକ ରକ୍ତ ରଙ୍ଗ ବର୍ଣ୍ଣର କମ୍ବଳ ଆସନ ଉପରେ ବସି ବା ଲାଲ ରଙ୍ଗର କମ୍ବଳ ଆସନ ଉପରେ ବସି ପୂର୍ବ ଦିଗକୁ ମୁହଁ କରି 5 ପ୍ରକାର ମିଠାଇ, ଧୂପ ଦୀପ ନୈବେଦ୍ୟରେ 5 ପ୍ରକାର ମିଠାଇ ଦେବେ। 3 ଗୋଟି କାଗଜି ଲେମ୍ବୁ ରଖିବେ, ଗୋଟେ ନଡ଼ିଆ, ଲବଙ୍ଗ, ଅଳେଇଚ, ଗୋଟେ ପାନପତ୍ର, ଗୋଟେ ଗୁଆ, ଏ ସମସ୍ତ ଦ୍ରବ୍ୟକୁ ସ୍ଥାପନ କରିବେ ନୈବେଦ୍ୟ ରୂପରେ। ଇଏ ହେଲା ସାତ୍ବିକ ଭାବରେ 3 ଗୋଟି କାଗଜି ଲେମ୍ବୁ। ସାଧନାରେ ହେଲା 108 ବାର ମନ୍ତ୍ର ପାଠ କରିବେ। 108 ବାର ପାଠ କରିବା ପରେ 3 ଗୋଟି ଲେମ୍ବୁକୁ, ଗୋଟେ ଲେମ୍ବୁକୁ ଶ୍ମଶାନ ଭୂଇଁରେ ପୋତିଦେବେ, ଆଉ ଗୋଟେ ଲେମ୍ବୁକୁ ମନ୍ଦିରରେ ଦେଇଦେବେ। ମନ୍ଦିର ହେଲା ମା କାଳୀ ମନ୍ଦିର, ଭୈରବଙ୍କ ମନ୍ଦିର ବା ଦୁର୍ଗା ମନ୍ଦିର, ଯେକୌଣସି 3 ଗୋଟି ମନ୍ଦିରରେ ଲେମ୍ବୁଟିକୁ ଦାନ କରିଦେବେ। ଆଉ ଗୋଟେ ହେଲା ଅଶ୍ୱତ୍ଥ ଗଛ ମୂଳେ ଗାତ କରି ପୋତିଦେବେ। ଏ 3 ଗୋଟି ଲେମ୍ବୁକୁ ଏଇଭଳି କଲେ ମନ୍ତ୍ର ସିଦ୍ଧି ହେବ। 108 ବାର ପାଠ କରି ମନ୍ତ୍ର ସିଦ୍ଧି କରିବା ପରେ ଏଇଭଳି କରାଯାଏ। ଆଉ ଗୋଟେ ତାମସିକରେ 21 ଗୋଟି ଲେମ୍ବୁ, 21 ଗୋଟି ଲେମ୍ବୁକୁ ସେଇ ସମାନ ଭାବରେ ଯେଭଳି ପୂଜା କରାଯିବ ସେଭଳି କରିବେ। କିନ୍ତୁ 21 ଗୋଟି ଲେମ୍ବୁକୁ ମନ୍ତ୍ର ଜପ କରି 108 ବାର ଜପ କରିବା ପରେ 21 ଗୋଟି ଲେମ୍ବୁକୁ କାଟିକି ଶ୍ମଶାନ ଭୂଇଁ ହେଉ, ଚୌମୁଖା ରାସ୍ତାରେ ହେଉ ଫୋପାଡ଼ି ଦେଇ ଆସିବେ। ଚାଲନ୍ତୁ ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ବିଧି ମୁଁ କହିବି। बल लंका भैरव डंका, 52 वीर बैठा दो धरती माता के कोरा बसे तो तीन पुर रेखा पार दू जय जय काली खप्पर वाली, तेरा रेखा खप्पर जले आग अग्नि का ज्वाला उठे, यह कोई जावे भस्म हो जावे, तब भैरव तोरे बेटा कहावे, नारो के ना रखे कोई घुसे सुजान तो भैरव बाबा के रक्त पीवे, दुहाई बाबा महादेव की छू। बल लंका भैरव डंका, 52 वीर बैठा दो धरती माता के कोरा बसे तो तीन पुर रेखा पार दूर। जय जय काली खप्पर वाली, तेरा रेखा खप्पर जले, आग अग्नि ज्वाला उठे, यह कोई जावे भस्म हो जावे, तब भैरव तोरे बेटा कहावे। ना रोके ना रखे कोई घुसे सुजान, तोर भैरव बाबा के रक्त पीवे। दुहाई बाबा महादेव की ଛୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ର 108 ବାର ପାଠ କରିବା ପରେ ମନ୍ତ୍ର ସିଦ୍ଧି ହୋଇଯାଏ। ତାପରେ ଏହାର ପ୍ରୟୋଗ କିଭଳି କରିବେ? ଯେକୌଣସି ସାଧନା କରିବା ପୂର୍ବରୁ ଆପଣ କ'ଣ କରିବେ? ସୁରକ୍ଷା ଘେରା ପାଇଁ ଏ ମନ୍ତ୍ରଟିକୁ ଏକବାର ପାଠ କରିବେ, ତାପରେ ସୁରକ୍ଷା ଘେରା କାଟିବେ। ପୁଣି ଏକବାର ପାଠ କରିବେ, ସୁରକ୍ଷା ଘେରା କାଟିବେ। ପୁଣି ଏକବାର ପାଠ କରିବେ, ସୁରକ୍ଷା ଘେରା କରିବେ। ଏଇଭଳି ତିନିବାର ଗୋଟେ ଲୁହା କଣ୍ଟା ହେଉ ବା ଲୁହା ଛୁରୀ ଦ୍ୱାରା, ନୂଆ କଣ୍ଟା ବା ନୂଆ ଛୁରୀ ଦ୍ୱାରା ଏ ସୁରକ୍ଷା ଘେରା କାଟି ସାଧନା କରିବେ। ଯଦି କାହାର ଘର ବନ୍ଧନ କରିବାର ଅଛି, ଘରେ ସୈତାନ ଭୂତ ପ୍ରେତର ବାସ ଅଛି, ସେ ଘର ବନ୍ଧନ କରିବା ପାଇଁ 21 ବାର ମନ୍ତ୍ର ପାଠ କରି ଗୋଟେ ଗ୍ଲାସ୍ ପାଣିରେ ତାପରେ ସେ ମନ୍ତ୍ର ପାଣିଟିକୁ ଘର ଚାରିପଟେ ଛିଞ୍ଚି ଦେବେ। ତାପରେ ସୋରିଷ କିଛି ନେବେ, ଡାହାଣ ହାତ ମୁଠାରେ ରଖି 21 ବାର ପଢ଼ି ଏ ମନ୍ତ୍ର ଘର ଚାରିପଟେ ମଧ୍ୟ ଛିଞ୍ଚି ପାରିବେ। ଏହିପରି କଲେ ଏ ସୁରକ୍ଷା ଘେରା ବା ଗୁପ୍ତ କାଳୀ ମନ୍ତ୍ରର ପ୍ରୟୋଗ କଲେ ଆପଣଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ହେଇଯିବ ଘରର। ଦର୍ଶକ ବନ୍ଧୁ, ଏ ସୁରକ୍ଷା ଘେରାରେ ମା କାଳୀ ଏବଂ 52 ବୀରଙ୍କର ଶକ୍ତି ଅଛି। ତେଣୁକରି ଆପଣ ଏ ଗୁପ୍ତ ସାଧନାଟିକୁ କରନ୍ତୁ ଏବଂ ତାର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଏ ସାଧନା ମା କାଳୀଙ୍କର ଏକ ଗୁପ୍ତ ସାଧନା ଅଟେ। ଇଏ ମୋ ଗୁରୁଙ୍କଠୁ ମୁଁ ପ୍ରାପ୍ତ କରିଛି। ଇଏ ଏକ ଗ୍ରାମୀଣ ମନ୍ତ୍ର। ଏ ସାଧନା କରିବା ପରେ ମୋର କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ ଏହାର ଅନୁଭୂତି ବିଷୟରେ। ତାପରେ ମୋର ନମସ୍କାର ନେବେ। ଜୟ ମାତାଜୀ।